ଏକ ବିଶିଷ୍ଟ କୌଶଲ୍ୟ ରାଜ୍ୟର ଦାବିକୁ ନେଇ ଆଜି ଓକିଲ ମହାସଂଘର ଆହ୍ୱାନ କ୍ରମେ ସମଗ୍ର ପଶ୍ଚିମ ଓଡ଼ିଶାରେ ବନ୍ଦ ପାଳନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ସହରରେ ମଧ୍ୟ କେସିଙ୍ଗା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ଭୁଜବାଲଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ କରାଯାଇଥିଲା। ଶ୍ରୀଯୁକ୍ତ ଭୁଜବଲ ପ୍ରକାଶ କରିଥିଲେ ଯେ କୌଶଳ ଓ ରାଜ୍ୟ ହେବା ଦ୍ୱାରା ଆମ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଓ ଶିକ୍ଷାଗତ କ୍ଷେତ୍ରରେ ବିଶେଷ ଭାବରେ ଉନ୍ନତି କରିପାରିବ ଓ ଏତଦ୍ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ତ୍ୱରାନ୍ୱିତ ହୋଇପାରିବ। ତାଙ୍କର କହିବା ଅନୁଯାୟୀ, ପଶ୍ଚିମ ଓଡ଼ିଶାରୁ ଯେତେ ସବୁ ରାଜସ୍ୱ ସଂଗ୍ରହ କରାଯାଉଛି, ତାହାର 10 ଭାଗରୁ 1 ଭାଗ ମଧ୍ୟ ଏହି ଅଞ୍ଚଳର ବିକାଶରେ ବ୍ୟୟ କରାଯାଉ ନାହିଁ। ଏଣୁ କୌଶଳୀୟ ରାଜ୍ୟ ହେବା ପରେ ଏହି ଅଞ୍ଚଳକୁ ସଂଗୃହୀତ ରାଜସ୍ୱ ଏଠିକାର ଲୋକଙ୍କର ଉନ୍ନତିରେ ନିୟୋଜିତ କରାଯାଇପାରିବ।
କୋଶଳ ବନ୍ଦ, କୋଶଳ ରାଜ୍ୟ ଗଠନ ପାଇଁ ଆମର ଦାବି ଅଛି। ଯେହେତୁ ଶିକ୍ଷା କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଆମ ପଶ୍ଚିମ ଓଡ଼ିଶା ପଛୁଆ ଅଛି, ସେଥିପାଇଁ ଆମର ଦାବି ଅଛି। ଶିକ୍ଷା କ୍ଷେତ୍ରରେ ତ ବହୁତ ପଛରେ ଅଛି, ସେଥିପାଇଁ ଆମର ଦାବି କରୁଛୁ।
ଆଚ୍ଛା, କୋଶଳ ରାଜ୍ୟ ହେଲେ କାଣା ସବୁ ବେନିଫିଟ୍ ହେବା, ଯେନ୍ଟାକି ଏବେ ନାଇଁ ହେବା?
ଆମ ରାଜ୍ୟ, ପଶ୍ଚିମ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବା। ଯେମିତି କୋଷ୍ଟାଲ ବେଲ୍ଟରେ ଅର୍ଥନୀତି ସୁଦୃଢ଼ ଅଛି, ଆମର ପଶ୍ଚିମ ଓଡ଼ିଶା ଅବହେଳିତ ହେଇକରି ଅଛି। ସେଥିପାଇଁ ଆମ ସବୁ ଦଳର ଆମ ନେତୃତ୍ୱରେ, କେସିଙ୍ଗା ବାର ଆସୋସିଏସନ୍ ନେତୃତ୍ୱରେ ସବୁ ଦଳ ଆମକୁ ସମର୍ଥନ କଲେ। ସବୁ ସ୍କୁଲ, କଲେଜ, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି, ସୁମୋଟୋ ବନ୍ଦ ହେଇଯାଇଛି। ଆମେ ଖାଲି ରିକ୍ୱେଷ୍ଟ କରିଥିଲୁ ଫୋନ୍ ମାଧ୍ୟମରେ, ସବୁ ବନ୍ଦ ହେଇଯାଇଛି। ରାଜ୍ୟରେ ଯେତିକି ଖଣି ଖାଦାନ ଅଛି, ଯେତିକି ପଇସା ଅଛି, ଯେତିକି ରାଜସ୍ୱ ଆଦାୟ ହେଉଛି ପଶ୍ଚିମ ଓଡ଼ିଶାରୁ, ତାର 10% ବି ଆମର ପଶ୍ଚିମ ଓଡ଼ିଶାରେ ଖର୍ଚ୍ଚ ନାଇଁ ହେବା। ସେଥିପାଇଁ ଆମର ଦାବି ରହୁଛି, ବହୁତ ଦିନରୁ ଦାବି ରହି ରହି ଆସୁଛେ, ସରକାର ଶୁଣୁନାହାନ୍ତି। ଆଗକୁ ଯଦି ସରକାର ନ ଶୁଣିବେ, ଆମେ ନୋଟାରେ ଭୋଟ ଦେବୁ।
ଓକିଲ ସଂଘ ୟାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍, କିନ୍ତୁ ଏଥିରେ ଇ ପାଳନରେ ସମସ୍ତଙ୍କର ସମର୍ଥନ ଅଛି। ଇନେ ସର୍ବଦଳୀୟ ସମର୍ଥନ ଅଛି, ସବୁ ଦଳର କର୍ମକର୍ତ୍ତା ଲୋକ ଅଛନ୍ ଏଠି, ଆଉ ସମସ୍ତ ପବ୍ଲିକର ବି ସମର୍ଥନ ଅଛି। କାଁ ଯେ ଇ ଦାବିଟା ହଉଛେ ଆମର ଜେନୁଇନ୍ ଦାବି ଯେ କୋଶଳ ରାଜ୍ୟ ନିହାତି ହେବାର ଆବଶ୍ୟକ ଅଛି।
ଆପଣ ରାଜ୍ୟ
ଆମର ତ ସମର୍ଥନ ଅଛେ, ଆଉ ଆମର ଦଳ ଯଦି ଷ୍ଟେଟ୍ରେ ଆସବା ବୋଇଲେ ଏଥିରେ ଆମେ ଆମର ଦଳକେ ନିଶ୍ଚିତ ଭାବରେ ଆମେ ଚାପା ପକାମୁ ଆଉ କୋଶଳ ରାଜ୍ୟ କରବାର୍ ଲାଗି। ଆଉ କୋଶଳ ରାଜ୍ୟ ଏଥିର୍ ଲାଗି ଦରକାର ଅଛି ଯେ ଆପଣ ଦେଖୁନ୍ ଯେ କଳାହାଣ୍ଡି କି ପଶ୍ଚିମ ଓଡ଼ିଶାକେ ଅବହେଳା ମୁଣ୍ଡରୁ କରାଯାଇଛେ ଆଉ କରିଆସୁଛେ। ଆପଣ ଦେଖୁନ୍, ଶିକ୍ଷା ଲାଗି ଆପଣ ଯେନ୍ଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଏଣ୍ଟମେଣ୍ଟ ହେଉଥିଲା, ପିଲାମାନେ କିଛି ଚାକିରି ପାଉଥିଲେ, ଆଜି ତାକେ ଷ୍ଟେଟ୍ କ୍ୟାଡର କରିଦିଆଗଲା, ଯଦ୍ୱାରା କି ଆମର ଜିଲ୍ଲାର ପିଲାମାନେ, ଆମର ଏଠି ଫୋର୍ ଗ୍ରେଡ଼ର ପିଲାମାନେ ବି ଫୋର୍ କର୍ମଚାରୀ ମାନେ ଆପଏଣ୍ଟମେଣ୍ଟ ନାଇଁ ପାଇପାରବାର୍, ଯେନ୍ଟାକି ଉତ୍ତର ଓଡ଼ିଶାରୁ ଆସିକରି ଏଠିରେ ବାରମ୍ବାର ସବୁ ଛୋଟ ଚାକିରି ବି ସେମାନେ ଆପଏଣ୍ଟମେଣ୍ଟ ପାଉଛନ୍, ଏଠି ଅଛନ୍। ଏଥିର୍ଲାଗି କୋଶଲ ରାଜ୍ୟ ନିହାତି ଆବଶ୍ୟକ।
ଉକ୍ତ ବନ୍ଦ ପାଳନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ପରଶୁରାମ ପାଢ଼ୀ ଯୋଗଦେଇ ବନ୍ଦ ପାଳନରେ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ସମର୍ଥନ ଅଛି ବୋଲି ପ୍ରକାଶ କରିଥିଲେ ଓ ସେ କହିଥିଲେ ଯେ ତାଙ୍କ ଦଳ ଯଦି ରାଜ୍ୟସ୍ତରରେ କ୍ଷମତାକୁ ଆସିବ, ତାହେଲେ ଏହି କ୍ଷେତ୍ରରେ ବିଶେଷ ପଦକ୍ଷେପ ନିଶ୍ଚିତ ନିଆଯିବ। କଳାହାଣ୍ଡି କେସିଙ୍ଗାରୁ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।